ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କର୍ମୀଙ୍କୁ ମାଡ଼ର ପ୍ରତିବାଦ। କୁଚିଣ୍ଡା ଗସ୍ତରେ ଥିବା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ। ମନ୍ତ୍ରୀ ଥିବା ଡାକବଙ୍ଗଳା ବାହାରେ କଂଗ୍ରେସ ଓ ବିଜେପି କର୍ମୀଙ୍କ ନାରାବାଜି। ଆଜି 12 ଘଣ୍ଟିଆ କୁଚିଣ୍ଡା ବନ୍ଦ ପାଳନ କରିଛନ୍ତି ବିଜେପି ଓ କଂଗ୍ରେସ। ପୋଲିସ ଭ୍ୟାନ୍ରେ ଚୋରା କାଠ ଚାଲାଣ। ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ଛକରେ ଧରିଲା ବନ ବିଭାଗ। 100ରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ଗଣ୍ଡି ଜବତ, 4 ପୋଲିସ କର୍ମୀ ଅଟକ। ବଲାଙ୍ଗୀର ତୁରେକେଲାରେ 15 ଟିକିଆ ହାତୀପଲଙ୍କ ଉତ୍ପାତ। ଗାଁରେ ବ୍ୟାପକ ଫସଲ ନଷ୍ଟ ସହ ଘର ଭାଙ୍ଗି ଦେଇଥିବା ଅଭିଯୋଗ। ହାତୀପଲ ବୁଲୁଥିବାରୁ ଅଞ୍ଚଳରେ କରାଯାଇଛି ବିଦ୍ୟୁତ୍ କାଟ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାକରଣ ଲାଗି ସରକାରଙ୍କ ପ୍ରୟାସ। 50%ରୁ କମ୍ ଟିକାକରଣ ହୋଇଥିବା 40 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କରିବେ ଆଲୋଚନା। ଉପସ୍ଥିତ ରହିବେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ ସାମିଲ ହୋଇପାରେ କୋଭାକ୍ସିନ୍। ଆଜି ବସୁଥିବା ଟେକ୍ନିକାଲ ଆଡଭାଇଜରୀ ଗ୍ରୁପରେ ଏନେଇ ମିଳିପାରେ ମଞ୍ଜୁରୀ। ଅକ୍ଟୋବର 26 ଭାରତ ବାୟୋଟେକ୍କୁ ଅତିରିକ୍ତ ତଥ୍ୟ ମାଗିଥିଲା WHO. ଆସନ୍ତାକାଲି ଦୀପାବଳି, ମା କାଳୀଙ୍କ ଆରାଧନା ପାଇଁ ପୂଜା ମଣ୍ଡପରେ ପ୍ରସ୍ତୁତି। ଏପଟେ ବିଳମ୍ବରେ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିବାରୁ ଦ୍ୱନ୍ଦ୍ୱରେ ବାଣ ବ୍ୟବସାୟୀ। କିଛି ସ୍ଥାନରେ ଖୋଲିଲାଣି ଦୋକାନ, ଲୋକଙ୍କ ମଧ୍ୟରେ ନାହିଁ ଉତ୍ସାହ। ଏବଂ ଟି20 ବିଶ୍ୱକପ୍, ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ରେ ପରାଜୟ ପରେ ସେମିଫାଇନାଲରୁ ବାଦ୍ ପଡ଼ିଥିବା ବିରାଟ ବାହିନୀ ପାଇଁ ସମ୍ମାନର ପ୍ରଶ୍ନ।